ପୁଣି ମାନେ ଆଜି ତାପରେ ଆଣିବ ସାବିତ୍ରୀ, ଚାଲ ଚାଲ, ଫଳ ଆଣିବୁ, ଫଳ ଆଣିବୁ।
ତମେ ଆଜି କଥା କୁହ ବା। ସାବିତ୍ରୀ ଫଳ ଆଣିଲେ ହିଁ ଯୋଉ ସରି, ସାବିତ୍ରୀ କହିଲେ, ଯୋଉ ସତ୍ୟବାନ ଫଳ ଆଣିଲେ ବି ଯାଇକିରି ତାଙ୍କ ପାଇଁ ଓଷା କରାହବ, ନହେଲେ ନାହିଁ।
ଆଉ ସବୁ ଯୋଉ ବାପଘର ଆଜିକାଲି ଆଉ ସତ୍ୟବାନ କହୁଛି, ପୂଜା କର, ପୂଜା ପୂଜା କର, ପୂଜା କର, ପୂଜା ପୂଜି କର।
ମାନେ ହଁ, ସତ୍ୟବାନ ଫଳ ଆଣିଲେ ଯାଇକି ପୂଜା ହବ, ନହେଲେ ହେଇପାରିବନି ହେଲା। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି କିଛି କାମ ନ ହେଇନି କି ସକାଳୁ ଆଜି ଫଳ ଫୁଲ ଫୁଲ ହେଇକା ନେଇ ଆସୁ।
ସେଦିନ ସାବିତ୍ରୀ ଶାଢ଼ୀ ପିନ୍ଧିଦେଲେ କି ନାହିଁ, କ'ଣ କରିଦେଲେ ନାହିଁ, ତାଙ୍କର ଟେନସନ୍ ଥିଲା କି ସତ୍ୟବାନକୁ ବଞ୍ଚେଇବେ, ସେଥିପାଇଁ ପୂଜା ଓଷା ବ୍ରତ ପ୍ରତି ଧ୍ୟାନ ରଖୁଥିଲେ ସାବିତ୍ରୀ।
ତାପରେ ନୂଆ ଶାଢ଼ୀ
ଏବେ
ଫୁଲ ଲାଗିଛି। ଆରେ, ଆମର ସେପଟରେ ସାବିତ୍ରୀ ନା କଣ, ଆଙ୍କର ବି ସାବିତ୍ରୀ ନା କଣ? ତାକୁ ଖୋଜିଲେ କୋଉଠି ମିଳିବ ସକାଳୁ? ଚାଲ, ଆଡ଼କୁ ଚାଲ।
ଆଡ଼ୁ ପଡ଼ିଛି।
ଏ ମାଣି ପୂଜା। ଆଉ କଣ ଫେରିକି ଆସିବା? ହଁ।
ଏଇଠି ବସ, ଏଇଠି ରହିଥା।
କହୁଛି କାଲି ରାତିରେ ନେଇଯିବ, ବର୍ଷା ହେଇକି ପୁରା କାଦୁଅ ଏସବୁ। କାଲି ରାତିରେ ନ ନେଇକିରି ଆଜି ସକାଳୁ ଆସିଛି ଖୋଜିବାକୁ। ମୋର ଘରେ କେତେ କାମ, ଓଷା। ଏ ହେ ବାବାରେ, ଏଠି ତ ପୁରା କ୍ଷୀରି। ଓହୋ ହୋ, ଛି, କାଦୁଅ। ବର୍ଷା ହେଇନି ତ, ଏଇ ଯୋଉ ନାଳ ଖୋଳା ହେଇକି ହେଇଛି, ପାଇପ୍ ଲାଇନ୍ ଖୋଳା ହେଇକି କାଦୁଅ ପୁରା ହେଇଛି। ହଁ, ତ ଏବେ ଫଳ ନିଆ ହେଇନି, ଖୋଜା ଚାଲିଛି, ମିଳିଲେ ଯିବ, ଗଲା ପରେ ଓଷା ହବ। ସେମିତିଆ ମୁହଁ କାହିଁ କରୁଛ?
କୋଉ ପଟରେ ପୁରେଇବି?
ହଁ, ସକାଳୁ ସକାଳୁ ସତ୍ୟବାନ କ'ଣ ଖାଉଛୁ? ଆମେ ଉପାସ କରୁ, ତମେ ବସି ଏଠି ସକାଳୁ ରାତି ପାଇନି। ଓ ହୋଇ, 7ଟା ଟାଇମ୍, 7ଟା 5, 7ଟା ବେଳୁ ଖାଇବାକୁ ବସିଲେ। ଆମେ ତମ ନେଇକି ଓଷା କରିବୁ।
ଆମ କର୍ମ ଯିବୁ, କର୍ମକ୍ଷେତ୍ର ଯିବୁ।
ହଁ, କର୍ମକ୍ଷେତ୍ର। କ'ଣ ଆଇଟମ୍ ଖାଉଛ?
ଏଟା ତ ଜାଣିଛ।
ବାସି ପୁରୀ, ବାସି ପୁରୀ, ଚଟଣି ଆଉ ପନିର।
ଇଏ ବି ମାନେ କାଲି ରାତିର ଆଜି ସାବିତ୍ରୀ।
ବାସି ଖାଇବା।
ଟିକେ ଚଟଣିଟା ଭଲ।
ହଁ, ହେ କହିକି ଦେଲି ନା ନାଇଁ? ମୁଁ କହିଲି ଛାଡ଼।
ହେଁ କହିକି
ହଁ, ଛାଡ଼, ଓଷା କରିଛି ଆଉ ମନା କରିବିନି, ସେଥିପାଇଁ କଲି ନାଇଁ।
ଦୟା।
ହଁ, ବାସି କ'ଣ? ବାସି ପୁରୀ ଖାଆନ୍ତିନି ନା କ'ଣ? ଆଉ କ'ଣ ନ ଖାଇବ? ବାସି ପୁରୀ ବାସି ପୁରୀ ତରକାରୀ ସମସ୍ତେ ଖାଆନ୍ତି, ହେଲା, ଭଲ ଲାଗେ। ମୁଁ ସେୟା କହିଲି, କାଲିର ଥିଲା ପୁରୀ ପନିର, ମୁଁ କହିଲି ଖାଇଦିଏ, ଚଟଣି କର। ପୁଣି କହିଲି, ପୁଣି କଲି ନା ନାଇଁ? ମୋର କେତେ କାମ ଅଛି, ଆମର କେତେ ଆମ୍ବ ଏଠି। ତମେ ଭଲରେ ଟିକେ ବସି ଖାଉନ, ଦୁଃଖରେ କାହିଁ ବସି ଖାଉଛ? ଆଁ, ଦୁଃଖରେ କାହିଁ ବସି ଖାଉଛ? ଭଲରେ ବସି ଖାଉନ।
ଭଲରେ ବସି।
ଆଉ ତମର ତ ଭାଉ ଆଜି ଜବର, ତମ ନାଗି ଆମେ ଉପାସ ଉପାସ କରୁଛୁ ଆଉ।
ଆଚ୍ଛା, ଆମର ବାବୁ।
ତମର ଭାଉ ନୁହେଁ, ଆମର ଭାଉ, ଆମେ ଓଷା ସତରେ ତମେ ମିଛରେ କହିଲେ କ'ଣ କରିବ ନା ସତରେ କହିଲେ କ'ଣ କରିବ କହିଲେ ଦେଖିବା? କିଛି କରିବ? ତମେ ଓଷା କରୁଛ, ତମେ ଗୋଟେ କ'ଣ ଆଣିକି ଭଲ ଜିନିଷ ଦେବ, ସେ କଥା ନାହିଁ।
ଦହି ଆଣି ଦେଇନ।
ଦହି ଲୋ, ଫଟିକି ଦହି ଆଣି ଦେଇଯିବେ। ହଁ।
24 ଘଣ୍ଟା ପୂର୍ବରୁ ଓଷା ପ୍ରିପାରେସନ୍ ହେଇଯାଇଛି, ମାନେ କ'ଣ ଖାଇବି।
ଓଷା ସାରିଲେ, ପୂଜା କରି ସାରିଲେ କ'ଣ ଖାଇବୁ ନା କ'ଣ? ହଁ, ଆଉ ଚିନ୍ତା ନ କଲେ ତମେ କ'ଣ ଦବ? ସେଇଥି ଆଗରୁ ଚିନ୍ତା କରିବାକୁ ପଡ଼େ କ'ଣ ଖାଇବ ଓଷା ସାରିଲେ।
ଫଳ କିଣା ହେଇନି, କିନ୍ତୁ ମାନେ କ'ଣ ଖାଇବି ରଖା। ଫଳ ଫୁଲ ଫୁଲ ଆଇଲା, ଫଳ ଆସିନି।
ଫୁଲ ଆଣିଛି।
ଦହି।
ହଁ, ଆଉ କ'ଣ? ତାପରେ ଆଉ କ'ଣ କହିଲ ଦେଖିବା? ମିଛ କଥା କହ, ଖାଲି ଦହିଟା ଆଇଛି। ହଁ, ତାପରେ କ'ଣ ହେଇଛି? ଆଉ ତ କିଛି ଆସିନି। ଆଉ କହୁନ କ'ଣ ହେଇଛି?
ଆଉ କ'ଣ ତ ସବୁ ଥୁଆ ହେଇଛି, ଆଉ ଖୋଲିଲୁ ଖାଇଲୁ ଆଉ।
ହୁଁ, ଖୋଲିଲି ଖାଇଲୁ। ବେକାର କଥା, ବେକାର କଥା। ଯାଅ ଖାଇକି ଜଲ୍ଦି, ମୁଁ ଯାଏ ମୋ କାମ ସାରିବା। ଆଉ କେତେ ଜୋରେ ବର୍ଷା ହେଉଛି। ବାବାରେ, ଓଷା କରିବାକୁ ଯିବାକୁ ବାହାରିଲା ବେଳକୁ ଏଇ ବର୍ଷା ଓଦା ପୋଦା ହେଇଯିବ କେମିତି ଯିବ? ଢାଳୁଛି ପୁରା ବର୍ଷା। ଆଉ ଏଠି ଗୋଡ଼ ଖୋଜି।
ଗୋଡ଼ ଖସିବ ଧନ। ହେଇ ଜାନ ଜାନ ଓଦା। ହଁ।
ଗୋଟେ ଏତେ ବର୍ଷା ହଉଥିଲା।
ହଁ।
ନାଳିରେ ପୁରା ଭରି ବାହାରୁନଥିଲା।
କି?
ନାଳି ଗୋଟେ ଏତେ ବର୍ଷା ହଉଥିଲା। ଏଇଟା ନାଳିରେ ଏଇଟା ବାହାରୁନଥିଲା।
ନାଳିରେ କିଏ ବାହାରିଥିଲା?
ପାଣି ପୁରା ଭର୍ତ୍ତି।
ତୁ ସେଇଆ ଦେଖୁଛୁ, ମାଛ ଧରିବାକୁ ଯିବୁ ନା କ'ଣ?
ନା।
ଆଉ?
ଆଉ ଗୋଟେ ନ ବାହାର ହେଇଥିଲା, ବର୍ଷା କମେଇଲେ।
ପାଟିରେ କ'ଣ ପୁରେଇଛୁ?
ପୁରୀ।
ହୁଁ।
ପୁରୀ।
ସକାଳ ଖାଇବା ଦିଆ ହେଇଛି, ସେ ଖାଇବା ସରୁନି, 12ଟା ବାଜିଲାଣି।
ମୁଁ ତ ଖାଇବିନି।
ଖାଇବୁନୁ?
ବାବା, ଇଏ ପୁରା ଖରାପ ହେଇଯାଏ, ଦେଖ, ପୁରା ଭିତରେ ଭାଙ୍ଗି ଭାଙ୍ଗି।
ମୋର ଏଠି ଭୋଗ ଶାଢ଼ୀ ସବୁ ରେଡ଼ି ହେଇକି ଥୁଆ ହେଇଛି, ହେଲେ ଯାଇପାରୁନୁ, କାହିଁକିନା ବର୍ଷା ହେଉଛି ଜବର।
କରିବି।
ମୁଁ କାଢ଼ିଛି ବା, ଏ ଖୋଳ ଭିତରେ ପଶିଥିଲା। ସବୁ ରେଡ଼ି କରିକି ଥୁଆ ହେଇଛି, ହେଲେ ଯାଇପାରୁନୁ। କ'ଣ ବର୍ଷା କେତେ ଜୋର ଢାଳୁଛି, ଜବର ଭାବରେ ବର୍ଷା। ସବୁ କିଏ କିଏ ସବୁ ଓଷା କରିସାରିଲେଣି, କିନ୍ତୁ ଆମର ମାନେ କଲିକତାରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ପୂଜା କରିବାକୁ ଯିବୁ କ'ଣ ଯିବୁ? ଟାଇମ୍ ଦେଖିବ, ଟାଇମ୍ ଆସିକି 11ଟା ହେବ, 10ଟା 45, 10ଟା 45। ମୁଁ କହୁଥିଲି ବେଳାବେଳି ଯାଇ କରିକି ଆସିବି, ଦେଖିଲା ବେଳକୁ ବର୍ଷାରେ ଆଉ ଯାଇ ହେଉନି। ମୁଁ ସବୁ ଭୋଗ ରେଡ଼ି କରିକି ରଖିକି ବସିଛି ଅନେଇକି, ନା କ'ଣ ଧନ? ଆଉ ଧନ ତାର ଟିଭି ଲଗାଉଥିଲା, ହେଲେ ଘଡ଼ଘଡ଼ି ମାରୁଛି, ଟିଭି ବନ୍ଦ ହଁ ନା। ଆଉ ଆମ ଭୋଗ ସବୁ ରେଡ଼ି ହେଇକି ସବୁ ଥୁଆ ହେଇଯାଇଛି। ଠାକୁର ବି ସକାଳେ ପୂଜା ସରିକି, କେତେବେଳୁ ଠାକୁର ପୂଜା ସବୁ ସରିକି, ଘର କାମ ସବୁ ସରି ସବୁ ରେଡ଼ି ହେଇକି ଥୁଆ ହେଇଛି, ହେଲେ ହେଇପାରୁନି।
ଲେକିନ ଏବେ ଫଳ ବି ହେଇନି। ଏବେ ଖରାବେଳେ ଫଳ ଦିଆହବ।
କ'ଣ ଖରାବେଳ ଫଳ ଦିଆ?
ଭୋଗ ଖାଇବେନି?
ଆଉ ସେପଟେ ସବୁ ଲୁଗାପଟା ପଡ଼ିଥିଲା, ସବୁ ଓଦା। ବର୍ଷା ଏତେ ଜୋର ହେଉଛି, ଆଉ ଆଣିବାକୁ ବି ଆଣିକି ବି ଲାଭ ନାହିଁ, ସବୁ ଓଦା। ନାଇଁ ନାଇଁ, ଦରକାର ନାହିଁ। ମୋର ଏଠି ରୋଷେଇ ଚାଲିଛି, ରୋଷେଇ ସାରିଦେବା, ଦେଖିବା ବର୍ଷା ଛାଡ଼ିଲେ ଯିବା ଆଉ।
କୋଉଠି?
କୋଉଠି ଯିବୁ? ମନ୍ଦିର ଯିବିନି? କୁଆଡ଼େ ଯିବୁ?
ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ? ହଁ, ବର୍ଷାର ପ୍ରୋଗ୍ରାମ ଅଛି। କ'ଣ କହିଲୁ ଧନ? କ'ଣ କହିଲୁ? କ'ଣ କରିବା କହିଲୁ? ଆଜି ଓଷା କରିବାକୁ ଯାଇ ହଉନି।
ଯାଇପାରିଥାନ୍ତୁ, ଲେକିନ ଏବେ ଟିକେ ବର୍ଷାର ମୁହଁ ଟିକେ ନାହିଁ, ସେଇଥିପାଇଁ ସିଏ ଆସୁନି। ବାର ବାର ଆସିକି ଆମକୁ ବ୍ୟସ୍ତ ଦରକାର।
କ'ଣ କହୁଛି?
ନହେଲେ ଏବେ ଯାଇଥିଲେ ସକାଳୁ ପୁରା ଓଦାଇକି ଓଦାଇ ଖେଡ଼ି କୋଡ଼ି ଝରକାରେ ବସିଥାନ୍ତୁ ଏବେ।
ଅପେକ୍ଷା କରିବା, ଅପେକ୍ଷା। ଆଉ ରୋଷେଇ ଫୋଷେଇ ସାରି ଦେଇକି, କାମ ସାରିକି ଅପେକ୍ଷା କରିବା, ତାପରେ ଦେଖା।
ଦେଖ, ସାବିତ୍ରୀ ସତ୍ୟବାନ ନିଜେ ଭିଡ଼ିଓ କରୁଛନ୍ତି ସାବିତ୍ରୀଙ୍କର କେମିତି ପୂଜା କରିବେ।
ହଁ, ପୂଜା କରିବି। ଭିଡ଼ିଓ ତୁମେ 12ଟା ବାଜିଲାଣି ଆସିକିରି, ପୁଣି ବର୍ଷା ଛାଡ଼ିନି। ବର୍ଷା ମୁଁ ଯିବି ବୋଲି କେତେବେଳକୁ ଆସିଲାଣି? କବାଟ ଦେଇଦେଇ ଆସ। ଏବେ ଯିବ, ଚାଲ ପୂଜା କରିକି ଆସ।
तरफ होता है, होता है, इसीलिए हम लोग ଏ ବି ବର ଗଛରେ ହୁଏ କି? ବର ଗଛରେ ହୁଏ ନା ଠାକୁରଙ୍କ ପାଖରେ? ହଁ, ଏଇଠି ଏଇ ଓହ୍ଲେଇ ଦିଅ, କରିଦେଇଛି। ନାଇଁ, କହୁନ, ତମେ କୋଉଠି କରିବ କୁହ?
ଆଉ ମୁଁ ସେ ମାଆଙ୍କ ପାଖରେ।
ଆଉ ସେଇଠି ଚାଲୁନ, ଧୋଇ ହେଇକି ଆସିବ।
ଏଇ ଖସରା ହେଇଛି, ଦେଖିକି, ପାଣି ବର୍ଷା ରହୁଛି।
ସତ୍ୟବାନ ଭିଡ଼ିଓ କରୁଛନ୍ତି, ସାବିତ୍ରୀ ଓଷା କରୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ପୂଜା କରିବାକୁ ଅଛି, କେହି ନାହାନ୍ତି। ଠାକୁରଙ୍କୁ ଦେଖ, ମାଆଙ୍କୁ କେମିତି ଫ୍ୟାନ୍ ଦିଆହେଇଛି, ଗରମ ହେବ ବୋଲିକି ମାଆଙ୍କୁ ଫ୍ୟାନ୍ ଦିଆହେଇଛି। ମାଆଙ୍କ ପାଖରେ ଆଉ କେହି ନାହାନ୍ତି, କିନ୍ତୁ ଫ୍ୟାନ୍ ଦିଆହେଇଛି। ମାଆଙ୍କୁ ଗରମ ହେବ ବୋଲି ଫ୍ୟାନ୍ ଦିଆହେଇଛି। ମୁଁ ଅପେକ୍ଷା କରିଛି, ଆସିଲେ ମୁଁ କରିବି ପୂଜା। କିଏ ବି ଆଉ ନାହାନ୍ତି, ଏକୁଟିଆ କରିବାକୁ ପଡ଼ିବ ଆଉ। ନାହାନ୍ତି, ଆମକୁ ଏକୁଟିଆ ହିଁ ପୂଜା କରିବାକୁ।
ତମେ ଦି ଜଣଙ୍କୁ ନା ଦିଟା ସିନ୍ଦୁର ନେଇଛି, କଣ ପାଇଁ ଜାଣିଛୁ? ସେଟା ଦିଟା ଥିଲା।
ଚୁପ୍ ହେଇକି ରହିବ ହେଲା। ଠାକୁରଙ୍କର ନାହିଁ ଥାଳି
ଥାଳି ଥାଳି ନାହିଁ।
କଦଳୀ ପତ୍ର ଆଣିଦେବି କି? ହେଁ ବାବା, ଧରିଲେ ଧର, କଦଳୀ ପତ୍ର ଆଣିଦେ।
ଆଁ?
ଏଇଠି ତୁ ଆଣିପାରିବୁନି, ଧର।
ଆଣିବି।
ତୁ କେମିତି ଆଣିବୁ? ଧର ମୋବାଇଲ, ମୋବାଇଲ ଧର, ମୋବାଇଲ ଧରି ଏଇଠି ଦେଖା। ସେଇଠି ବାଡ଼ଉନୁ ତଳେ। ହଁ, ବାଡ଼ା, ଏକା ଜୋରେ ବାଡ଼ି ଦେବୁ। ହଁ, ଛାଡ଼ି ଦେଉଛୁ କାହିଁ? ହଁ, ଠିକ୍ ଅଛି, ଆଉଥରେ ବାଡ଼ା। ପଶିଦେବ। ଆଉ ସେଇଠି ଠିଆ। ଚଲେଇ କାଟୁନୁ। ପଳେଆ, ଇଆଡ଼େ ପଳେଆ। ଆମ୍ବ ଡାଳ ପଳେଇବ। ପଳେଆ, ପଳେଆ, ଭିତରକୁ ପଳେଆ। ଭିତରେ ଭିତରେ ବସ୍, ସାଡ଼ୁ ଯାନା, ଭିତରକୁ ପଳେଆ। ସେ ଭିତରେ ବସ୍।
ଚପଲ ଏଇଟା ଆଗେ ରଖିଛି।
ହଁ, ଚପଲ, ହଁ, ଠିକ୍ ଅଛି। ସାଡ଼ୁ ଯାନା, ଏଇଠି ଏଇଠି।
ବାବା, ମୁଁ ଚାରିଟା ଆମ୍ବ ବାଛିକି ରଖିଛି।
ଠିକ୍ ଅଛି, ଆମେ
ତମେ ମତେ ଆଉ ଦିଟା ଆମ୍ବ ସବୁ ନେଇ ଆସିବ। ସେଠି ଭଲ ଆମ୍ବ।
ବର୍ଷା ହଉଛି, କୋଉଠି ଯିବା ଦରକାର ନାହିଁ। ରହ ଏଇଠି ଏଇଠି।
ବର୍ଷା ଟିକେ ରହିବ ନା, ସେଇଠି କିଛି ଆମ୍ବ ଭଲ ଭଲ ପଡ଼ିଛି, ନେଇଯିବା। ହଁ, ଭଲ ଭଲ ଆମ୍ବ ପଡ଼ିଛି।
ସେମିତି କରନ୍ତିନି, କୋଉଠି ନିଆ।
ବାବା, ଆମ୍ବ ଭଲ ପଡ଼ିଛି। ହଁ, ସେଇ ଯୋଉ ତମେ ଯୋଉ ଜୁତା ଆଉ ସେ ଚାବି ରଖିଛ ନା, ତା ଏପଟେ ଭଲ ଆମ୍ବ ପଡ଼ିଛି, ଟିକେ ନବା? ହଁ।
ଆପଣ ନମ କର, ନମ କର, ବେବି ସାର୍ କର ଆଉ ଥରେ।
ଆମେ ନିଜେ ନିଜେ କରିଦେଲୁ ପୂଜା, ମୁଁ ପାରୁନି। କ'ଣ କରିବା, ନନା ଆଉ କେଉଁଠୁ ଆଣିବି? ଧୂପ ଲଗେଇବା ପାଇଁ କେଉଁଠି କିଛି ପାଉନଥିଲୁ, ସେଥିପାଇଁ ଏବେ ମୁଁ ପାରିଲିନି। ଏବେ ତ ଧୂପ ଲାଗୁଛି। ଧୂପ ସାଙ୍ଗରେ ଦେଖିପାରୁଥିବେ ବର୍ଷା। ଆମେ ଆଜି ଘରକୁ ଯିବୁ କି ନାହିଁ? ମାନେ ଆଇଥିଲୁ, ସେ ଟିକେ ଛାଡ଼ିଥିଲା, ଆମେ ଆସିଲୁ। ଦେଖ କେମିତିଆ ବର୍ଷା ହେଉଛି, ଢାଳୁଛି ଖାଲି ବର୍ଷା। ବାବା, ଓଦା ହେଲେ ପଡ଼ିବୁ ତ। ବର୍ଷା ଦେଖିପାରୁଥିବେ କେତେ ଜୋରେ ବର୍ଷା ଢାଳୁଛି। କେମିତି କ'ଣ ଘରକୁ ଯିବୁ ଏବେ? ଆଜି ଏ ମାଆଙ୍କ ପାଖରେ ରହିବା। ଏ ଫୁଲରେ ଲଗାଅ, ଫୁଲରେ। ଶୁଣ ଶୁଣ, ଅନିଲ, ଫୁଲକୁ ଏମିତି ଓଲଟେଇ ଦିଅ।
ରହିବନି, ଏଇଠି ଲଗେଇଦେବେ।
ଏଇଥିରେ ଓଲଟେଇ, ଏମିତି ଓଲଟେଇକି ଲଗେଇଲେ ଦେଖି ରହିବ।
ଅପୁ ଖାଲି ଧୂପକାଠିକି ଯାହା ଲଗେଇବାକୁ ହେଉଛି। ଆମର ପୂଜା ଏବେ ସରିଲାଣି, ଯିବୁ କେମିତି ଆଉ ବର୍ଷା ଛାଡ଼ିଲେ ଯିବୁ ଆଉ ନା ନା।
ବର ଗଛ ପାଖରେ।
ଏ ସିନ୍ଦୁର ଲାଗୁ ମୋ ନାକ, ମୋ ପାଟି ଫାଟି ଖୁଆଇ। ଆମେ ଏଠି ପୂଜା କରିକି ଠିଆ ହେଇଛୁ, ଆଉ ଏମିତି ଏତେ ଜୋରେ ବର୍ଷା ଯେ ମାନେ ଘରକୁ ଆଜି ଯିବାର ନାହିଁ ଆଜି। ଆରେ କିଏ ନାହାନ୍ତି ଆମର ସେଇଠି ସାବିତ୍ରୀରେ ଲୋକ ପୁରା ମନ୍ଦିର ଭିଡ଼। ଆଜି ପୁରା ମୋର ମନ୍ଦିର ଫାଙ୍କା। ମୁଁ ମାନେ ଠାକୁରଙ୍କୁ ଦେଖିଲେ ମୁଁ ପୂଜା କଲି, କାହିଁକିନା ନନା ମାନେ ଏଠି ନାହାନ୍ତି, ତ ସେଥିପାଇଁ ମୁଁ ନିଜେ ନିଜେ ପୂଜା କଲି। କିଏ ନାହାନ୍ତି ମାଆଙ୍କ ପାଖରେ, ଆଉ ଭିଡ଼ ଯେଉଁ ସରି ବର୍ଷା ଏମିତି ଯାଇ ବି ହଉନି, ଏତେ ଫାଙ୍କା ଏକାଥରେ ହେଇଗଲା। ତ ଫାଇନାଲି ହେଲା ପୂଜା ସରିଲା। ମା ଆମର ଏଠି ଚାଲିଛି ଗପ ସପ, କାହିଁକିନା ବର୍ଷା ଆଉ ଯାଇପାରୁନୁ। ଆଉ ସମସ୍ତେ ତ ଆଜି ପୂଜା କରିଥିବେ। ମୁଁ ଏଇଠି ସିନ୍ଦୁର ବି ଏଇଠି ଲଗେଇ ସାରିଲି, ହେଲେ ଭିଡ଼ିଓ କ୍ଲିପ୍ ନେଇ ହେଇନି। ଭିଡ଼ିଓ ଏଠି ଘରେ ଏଠି ଫୋନ୍ କିଏ ଧରିବ ଭିଡ଼ିଓ କଲେ?
ରଖେଇ ଦେଇନାହାନ୍ତି। ଆସ ଆସ ଆସ।
ଏ ତମ ଶୁଣ, ତମେ ନ ମାନେ ସତ୍ୟବାନ ନହେଲେ ସାବିତ୍ରୀ ପୂଜା କେମିତି କରିବେ? ହେଲେ ମା କିଛି ତ ବାବା ଲଗେଇଲେ ସିଏ ଲଗଉଛି, କ'ଣ ଇଏ କରୁଛି? ଜାଗାରେ ଲଗା ତ। ସତ୍ୟବାନ ନହେଲେ ପୂଜା କେମିତି କ'ଣ ହବ? ସେଇଥିପାଇଁ ମୁଁ ବାଧ୍ୟ। ତଥାପି ଆସି 12ଟା ହେଇନଥିଲା ଆମେ ଆସିଲୁ ପୂଜା।
12:30 ହେଲାଣି।
12:30 ଟାଇମ୍ ହେଲାଣି। ଆଉ ପୁଣି କେତେ ସମୟ ପୂଜା କେତେବେଳେ ହେବ? ହେଲେ ଏଇ ବର୍ଷା ସକାଶେ ଡେରି। ବର୍ଷା ଆମ ସେପଟରେ କ'ଣ ହେଉଥିବ କେଜାଣି, ଏଠି କିନ୍ତୁ ଜବର ବର୍ଷା ଆଜି ସକାଳୁ ଯେ ମାନେ ହେଉଛି ବନ୍ଦ ହେଉଛି, ହେଉଛି ବନ୍ଦ ହେଉଛି, ଜୋର ଜୋର ବି ହେଉଛି, ଯାହାଫଳରେ କି କିଛି କାମ କରେଇ ଦେଉନି ଠିକ୍। ତଥାପି ଯାହା ହଉ, ମୁଁ ଭାବିଥିଲି ଆଜି ପୂଜା ହେଇପାରିବନି, ମୋ ଡେରି।
ବାବୁ ବାବୁ, ରଖ ରଖ ରଖ।
କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମାନେ ପୂଜାଟା ମୋର ହେଇଗଲା। ତେଣିକି ଯାହା ତମର ଯାହା ପାଟି ଶୁଣିବାର ଅଛି ଶୁଣ, ଯାହା କରିକି କର। ଠାକୁରଙ୍କ ଦୟାରୁ ମୋର ପୂଜାଟା ହେଇଗଲା। ଆଉ କ'ଣ ଦରକାର? ଆଉ କିଛି ନାହିଁ। ଘରେ ମୁଁ ରୋଷେଇ କରିକି ବାବାଙ୍କୁ ଖାଇବାକୁ ଦେଇକି ଆଇଛି। ହେଲା, ରୋଷେଇ ସାରି ଖାଇବା ଦେଇକି ଆଇଛି।
ସାବିତ୍ରୀର ମାନେ ସରିଗଲା ପୂଜା। ସାବିତ୍ରୀ ନିଜେ ମନ୍ଦିରକୁ ଆଣିକି ଆସିଲେ ସେ।
ଆଉ କିଏ ଆଣିବ?
ସାବିତ୍ରୀକୁ ପୁଣି ସାବିତ୍ରୀ ନେଇକି ଯିବେ।
ଆଉ ଏଇଠି ଗୋଟେ କୋଉଠି ଗୋଟେ ଲୋକ ଠିକ କରି ନେଇକି ଯିବ। ଗାଁରେ ଘରେ ହୋଇ କି ମନ୍ଦିରରେ ହୋଇ ନିଜେ ନିଜେ ପଳେଇ। ଏଠି କୋଉଠି ଯିବି? ଏଠି ମୋ ପୁଅ କହିଲା ଏଠି କୋଉଠି ଯିବା ନାହିଁ। ତ ସେଇଥିପାଇଁ ସବୁ କଥା ତମକୁ ଡାକି ସକାଳେ ଫଳ ଆଣିକି ଦେଲେ, ପୂଜା କରିଦେଲେ, ତାପରେ ଖୁଆଇଦେବ ବି।
ହଉ, ଏବେ ସରିଲା ପୂଜା, ଏବେ ଘରକୁ ଫେରିବାକୁ ପାରେ।
ତାପରେ ଯିବା, ହଁ।
ବର୍ଷା କମିଲା କ୍ଷଣି ଆମେ ଘରକୁ ଫେରିବା।
ହଁ, ଯିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ସମସ୍ତେ ବି ଭଲରେ ମାନେ ସାବିତ୍ରୀ ଓଷା କରିଥିବେ। ଆଉ ଆମର ଏମିତି ପାଣି ବସିଲା, ହେଲେ ପୂଜା ବହୁତ ଭଲ ହେଲା ଆଜି, ବହୁତ ଖୁସି। ଆଉ ହଁ, ଶାନ୍ତ ପରିବେଶରେ ଏକୁଟିଆ ପୂଜା କଲି, ବହୁତ ବଢ଼ିଆ ଲାଗିଲା।
ଶାନ୍ତ
ଡି ଲାଇକ୍ କରିବେ, ଡି ଲାଇକ୍।
ଘଡ଼ଘଡ଼ି ବି କେତେ ଜୋର ହଉଛି ଦେଖୁଥିବେ।
ହଉ।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଦୁଇ ଜାଗା ସିନ୍ଦୁର ଲାଗିଛି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲ।
ବଡ଼ି ବାବା। ଉପର କାଢ଼ିବେ, ଉପର କାଢ଼ିବେ। ଏ ସବୁ ଯାକ।
ରଙ୍ଗର ପସରରୁ ଆଣିଲା ରଙ୍ଗ କିଣି ଭରିଦେଲା ମୋ ମଥାରେ। ସେ ରଙ୍ଗ ବାନ୍ଧିଦେଲା ଆମ ଦୁଇ ମନକୁ, ହାତ ମିଶିଲା ହାତରେ।
ନିଜଠୁ ନିଜର ହେଲୁ ଆପଣାର, ଜନ୍ମ ଜନ୍ମ ପାଇଁ ସାଥୀ ତୋର ମୋର, ନ ଲାଗୁ କାହାର ନଜର।
ସିନ୍ଦୁର